ଆମର ଖାନ ପାନ, ପିନ୍ଧନ ଉଢ଼ନ, ବଜା ଗଜା, ଚାଲିଚଲନ ଆର୍ ତିହାର ବାର କେ ନିଆରା ରୂପେ ପରସି ଦେବାର ଗୋଟେ ଜରିଆ ଦ ଜୁହାର। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ହେଉଛନ୍ ମା ସମଲେଇ। ଆର୍ ମା ସମଲେଇ ଯେତେବେଲେ ବରୁଆ ରୂପରେ ଆସନ୍, ଭକତମାନଙ୍କର ଗୁହାରି ଶୁଣିସନ୍। ସେନ୍ତା ବଏଲ ଯାତ୍ରାତେ ହଉଛେ ଆମର୍ ଏଚ୍ କଣ୍ଟାପାଲି ମାଲିଡି ସମଲେଇ ଗୁଡ଼ି ଠାନେ, ଯେନ୍ଠାନେ କି ବରୁଆ ମହାପ୍ରଭୁ ବାହାରିକିନା ଗାଁ ଗାଁ ବୁଲିକିନା ଲୋକଙ୍କର ଦୁଃଖ ସୁଖ ବୁଝିଛନ୍। ତ ଆସୁନିଆ ଦେଖମା କେନ୍ତା କାଣା ଯାତ୍ରା ମନଉଛନ୍ ଆର୍ ଇ ବାବଦେ ସେମାନେ କାଣା କହୁଛନ୍। ତ ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମା ସମଲେଶ୍ୱରୀ ଗୁଡ଼ିର ପୁରଖା ମେମ୍ବରତେ। ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ଆଙ୍କୁ ପଚେଇକିନା ବୁଝମା ଇ ମନ୍ଦିର କେଭରୁ ହେଇଛେ ଆଉ ଏନେ ପୂଜା ପାଠ କେନ୍ତା ହଉଛେ। ଆଜ୍ଞା ଜୁହାର, ସବୁନୁ ପହିଲେ ତ ଆପଣଙ୍କୁ ଦୁଆ ଜୁହାରକେ ସ୍ୱାଗତ। ସବୁନୁ ପହିଲେ ତ ଆପଣଙ୍କ ନାଁଟା?
ଆଉ ଯଦୁମଣି ପଟେଲ।
ଆଜ୍ଞା, ତ କେନ୍ତା କାଣା ଚାଲିଛି ନା ମାଙ୍କର ପୂଜା ଅର୍ଚ୍ଚନା କେନ୍ତା କାଣା ଚାଲିଛେ ଆଉ ଏ ମନ୍ଦିର କେଭରୁ ହେଇଛେ ଆଉ ଏଖେନ୍ ଭକତ ମାନେ କେନ୍ତା ମାଙ୍କୁ ଦର୍ଶନ କରୁଛନ୍?
ଏ ମନ୍ଦିରଟା ଆମର 1954 ହେଇଛେ। ସେ ଟାଇମ୍ରେ ଆମର ଜନ୍ମ ନାହିଁ, ଏଇଟା ଅଜାଗୁରା କରତେ ଆସୁଥିଲେ ଆଉ ଏବେ ତକ୍ ବି ଚାଲିଛେ ଭଲ ହିସାବରେ। ଆଉ କରୋନା କଟକଣା ଲାଗି ଫେର୍ ବି ଆମେ ଯାତ୍ରା କରୁଛୁଁ, ଦୂରତ୍ୱ ନେଇଗଲା ଆଉ ଏନ୍ତା ଚାଲିଥିବା ବହୁତ ଦିନ। ଆଉ ସମଲେଇଙ୍କର ଗୋଟେ ଆମର ବିଶ୍ୱାସ ଅଛେ ଯେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛେ, ଲୋକମାନେ ବି ବହୁତ ଆଉଛନ୍ ହଜାର ହଜାର ସଂଖ୍ୟାରେ, ଆଉ ଏମିତି ଯାତ୍ରା ଚାଲିଥିବା।
ତ ସବୁ ବଛର ଦେଖବାର୍କେ ମିଲ୍ସି ଆଜ୍ଞା, ଇନେ ବହୁତ ଜାକଜମକରେ ବଏଲ ଯାତ୍ରାଟା ହେଇସି, କିନ୍ତୁ ଇ ବର୍ଷ ଦେଖବାର୍କେ ମିଲୁଛେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ନାଇଁ ହେବାର୍ ଆଉ ଲୋକ ବାଗ ଟିକେ କମ୍ ଲାଗୁଛେ, ସେ ଉପରେ କାଣା କହିବେ?
ନାଇଁ, ସେ ଲୋକ ବା କମ୍ ହେ ଟିକେ, କରୋନା କଟକଣା ଲାଗି ଏସବୁ ବନ୍ଦ କରାହେଇଛେ। ବାକି ଯାତ୍ରାଟା ମଣିଷର ଦୂରତ୍ୱ ନେଇଗଲା କରାହେଉଛେ, ବଏଲ ବୁଲୁଛେ ଆମର, ଆଉ ଏସବୁ ମାନିଗଲା ଆମେ ଚଲୁଛୁଁ। ଆଉ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ କି ସବୁ ବଛର ବାକି ବଛର ବି ମାଙ୍କର ଯାତ୍ରା ହେଉଛି, କିନ୍ତୁ ଯେହେତୁ କୋଭିଡ଼ କଟକଣା ଲାଗି ରହିଛି, ଯେହେତୁ ପୂଜା ଗାଇଡ଼ଲାଇନ୍, ସେମାନେ ପୂଜା ଗାଇଡ଼ଲାଇନ୍କେ ମାନିକିନା ମାଙ୍କର ଯାତ୍ରା କରୁଛନ୍। ଆଉ ଯେହେତୁ ଯଦି ଦେଖ୍ମା ଆମେ ମାଙ୍କର ସେହି ଯେନ୍ତା ରୀତିନୀତି ହିସାବରେ ପୂଜା ଅର୍ଚ୍ଚନା ଆସି ସେଇଟା ଲାଗି ରହିଛି, କିନ୍ତୁ ଭକତଙ୍କର ସମାଗମ କହିଛେ କମ୍ ରହିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଯେନ୍ ସାରା ରହିଛି ସେଇଟା ମାନେ କିଛି ନାଇଁ ହେବାର୍, ଯେହେତୁ କୋଭିଡ଼ କଟକଣା ଲାଗି ରହିଛେ, ସେ ହିସାବରେ ଏନେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ଇହାଦେ আমার ସାଙ୍ଗେ ଯୋଡ଼ି ହେଇଛନ୍ ମା ସମଲେଶ୍ୱରୀ ଗୁଡ଼ିର ପ୍ରେସିଡେଣ୍ଟ। ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଚରେଇକିନା ବୁଝମା ଇନେ ମାଙ୍କର ପୂଜା ଅର୍ଚ୍ଚନା କେନ୍ତା ଚାଲିଛେ। ଆଉ ଆଜି ଯେହେତୁ କୋଭିଡ଼ କଟକଣା ଲାଗି ରହିଛେ, ତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଏନ୍ତା ଇ ବର୍ଷ ଦୁଲକି ଯାଏ ସବୁ ବର୍ଷ, ଇ ବର୍ଷ କେନ୍ତା କାଣା ରହୁଛେ? ଆଜ୍ଞା ଜୁହାର, ସବୁନୁ ପହିଲେ ତ ଆପଣଙ୍କର ନାଁଟା?
ଆଜ୍ଞା ଜୁହାର, ମୋର ନାଁ ହଉଛି ମାଧବ ପଟେଲ।
ତ ଆଜ୍ଞା, ସବୁ ବଛର ଦେଖବାର୍କେ ମିଲ୍ସି ମାନେ ବହୁତ ଧୁମଧାମ ସେ ବଲଯାତ୍ରା ମନାସି, ତ ଇ ବର୍ଷ କେନ୍ତା କାଣା ମନଉଛନ୍?
ସତ କଥା ଆଜ୍ଞା, ଇନେ ତ ବହୁତ ଧୁମଧାମରେ ବଲଯାତ୍ରା ହେସି। ବାକି 2 ବରଷ ହେଲାନ ଇ ଯେନ୍ କରୋନାର କଟକଣା ମାନେ ଯେନ୍ ଅଛେ, ସେ ସବୁ ଦୃଷ୍ଟିକେ ଦେଖିକରି ଆମେ ମାନେ କିଛି ପ୍ରୋଗ୍ରାମ ନି କରବାର୍, ଆଉ ମାର୍ ପୂଜା ଅର୍ଚ୍ଚନା ଖାଲି କରାହଉଛେ। ବାକି ମାର୍ ଏତ୍କି ମହିମା ଅଛେ ଯେ ଲୋକମାନେ ସମସ୍ତେ ଆସିକରି ଇନେ ପୂଜା ଅର୍ଚ୍ଚନା କରାହେଇଛେ, ଆଉ କରୋନାର ଗାଇଡ଼ଲାଇନ୍ ମାନିକରି ଆମେ ମାର ସେବା କରୁଛୁଁ। ଆଉ ଏଇଟା ଚାଲିଥିବା ସବୁ ବର୍ଷ। ଆଉ ଯଦି ମା ଆଶୀର୍ବାଦ ରହିବା, କରୋନାଟା ଫେର୍ ଯେ ଯଦି ପଲେଇଯିବା ହେଲେ ଆମେ ଫେର୍ ଭାବୁଛୁଁ ଯେ ଆଗେ ଯେନ୍ତା ମାର ମାନେ ପୂଜା ଅର୍ଚ୍ଚନାଟା ଯେତେ ଧୁମଧାମରେ ହେଉଥିଲା, ପ୍ରୋଗ୍ରାମ ସବୁ କରାହେଉଥିଲା, ବହୁତ ଲୋକ ଭିଡ଼ ହେଉଥିଲେ, ସେଇଟା ଫେର୍ ଚାଲୁ ହେବାକୁ ଆମର ଗୋଟେ ଆଶା ଅଛି। ମାର୍ ନେ ସେଇଟା ଆମର ଅନୁରୋଧ ହେ ଯେ ସବୁ ଠିକ୍ ହେଇଯାଉ।
ତ ଯେନ୍ତା ଦେଖି ସବୁ ବଛର ମା ଇନୁ ବାହାରିଛନ୍ ଆଉ ଗାଁ ସାରା ପୂଜା ପାଇଛନ୍, ତ ମାଙ୍କର ବରୁଆ ଯେନ୍ ବାହାରିଛନ୍ କେନ୍ କେନ୍ ଏରିଆନୁ ପୂଜା ପାଇଛନ୍?
ଦେଖ, ପହଲେ ଯେତେବେଲେ ମା ଇନ ବରୁଆ ବାହାରସନ୍ ତ ମନ୍ଦିର ଯେ ତାକର କର୍ତ୍ତା ତାଙ୍କର ଘରକେ ସେ ପହଲେ ଯିସି, ତାରପରେ ଏ ମାଲିଡିହିର ପଡ଼ାଟା ବୁଲସି, ତାରପରେ ସିଧା କଣ୍ଟାପାଲି ଯିସି, ତାରପରେ ଆମର ଘୁଟକୁରି ପଡ଼ା ଅଛେ। ଏନ୍ତା କରି ଆମର ତିନିଟା ଗାଁକେ ପୂଜା ପାଏସନ୍ ମା, ଆଉ ଫେର୍ ସକାଲେ ମନ୍ଦିରକେ ପ୍ରବେଶ କରସନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ କି ମାଙ୍କର ପୂଜା ଅର୍ଚ୍ଚନା ଯେନ୍ତା ରୀତିନୀତି ହିସାବରେ ସେ ହିସାବରେ ଚାଲିଛେ, କିନ୍ତୁ ଯେହେତୁ କୋଭିଡ଼ କଟକଣା ଲାଗି ରହିଛେ ସେଥିର୍ଲାଗି ବୋଲି କେନ୍ସି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ନାଇଁ ରଖା ହେଇ।
ମୁକେଶ ପ୍ରଧାନ।
ଏ କମିଟିର ଜଣେ କେସିୟର ହିସାବରେ ମୁଇଁ କମିଟିର ମେମ୍ବର ଅଛେଁ। ଆଉ ଆମର ଗାଁରେ ଯେନ୍ ହିସାବରେ ଆମର ଜାକଜମକରେ ଆମର ହଉଥିଲା ଆମର ଏ ସମଲେଶ୍ୱରୀ ମାଙ୍କର ପୂଜା, ସେ ହିସାବରେ ଏଇ କୋଭିଡ଼ କଟକଣା ଲାଗି ଆଉ ମାନେ ନାଇଁ ହେଇପାରବାର୍। ଆଗରୁ ଅପେରା ବି ହଉଥିଲା, ଆଗରୁ ବହୁତ କିଛି ପ୍ରୋଗ୍ରାମ୍ ବି ହଉଥିଲା। ଆମେ ବହୁତ ଖୁସିରେ ସମସ୍ତେ ଭିଡ଼ ହେଇକିରି ସମସ୍ତେ ଏନ୍ଜୟ ବି କରୁଥିଲେ। କିନ୍ତୁ ସେଇ ହିସାବରେ ଦେଖବାର୍କେ ଗଲେ ଏଛେନ୍ 2 ବରଷ ହେଲାନ ଆମର ଇନେ ସେ ହିସାବରେ ହୋଇ ନାଇଁ ପାରବାର୍। ଫିର୍ ବି ମାଙ୍କର କୃପାରୁ ବହୁତ କିଛି ବଢ଼ିଆ ଚାଲିଛେ, ସମସ୍ତେ ଆସୁଛନ୍, ମାଙ୍କର ଦର୍ଶନ କରିକିରି ଯାଉଛନ୍। ବାକି ପୂଜା ଅର୍ଚ୍ଚନା ଯେତ୍କି ହେବାର୍ କଥା ସେଇ ହିସାବରେ ସବୁ ଚାଲିଛେ। ଆଉ ଆଗରୁ ମାଙ୍କର ଦୟା ଥିବା ହେଲେ ସବୁ କିଛି ଆମେ ଫେର୍ ପ୍ରୋଗ୍ରାମ୍ ଷ୍ଟାର୍ଟ କରିପାରମୁ, ଆଉ ବହୁତ କିଛି ଆମର ହେଇପାରବା।
ଜୁହାର, ମୁଇଁ ବାବଲୁ ପଟେଲ। ମୁଇଁ ଆମର୍ ଇ ସମଲେଶ୍ୱରୀ କ୍ଲବ୍ର ଗୋଟେ ମେମ୍ବର ଏ। ଆଉ ଆଜ୍ ଆମର୍ ବଏଲ ଯତରା, ଯେନ୍ଟାକି ଇ ବଏଲ ଯତରା ବହୁତ ଆମର୍ ଆଖେ ପାଖେ ବହୁତ ଫେମସ୍ ହେ। ଏଚ୍ କଁଟାପଲି ବଏଲ ଯତରା ବୋଲେ ସବେ ଜାନସନ୍। ଲେକିନ୍ ଏଇଟା ଗୋଟେ ଆଜ୍ ଦୁଃଖର କଥା କି 2 ବରଷ ହେଲାନ ଆମର୍ ଇ ଯାତ୍ରାଟା ଟିକେ ହେଇନି ପାରବାର୍ ଏତ୍କି ଖାସ୍ ଯେନ୍ତା ହେସି ଆମର୍ ଯାତ୍ରା, ଯେନ୍ଟାକି ବହୁତ ଧୁମଧାମ୍ରେ ହେସି। ମିନିମମ୍ ଆମର୍ ଇ ଯାତ୍ରାରେ 4ଟା ପ୍ରୋଗ୍ରାମ୍ ହେସି। ଆଉ ଆମର୍ ଇ ମାଲିଡିହିନେ ଯେନେ ମନ୍ଦିର ଅଛେ ସେନେ ଅପେରା ହେସି। ଆଉ ଇ ଅପେରାରେ କି ଆମର୍ ଇ ମାଲିଡିହି ଗାଁନେ ଗୋଟେ କମିଟି ଅଛି, ଅପେରା କମିଟି, ସେ ତାପନେ ଅର୍ଗାନାଇଜ୍ କରସନ୍। ଇନେ ବହୁତ କଳାକାର ବି ଅଛନ୍, ବହୁତ ସୁନ୍ଦର ସୁନ୍ଦର କଳାକାର। ଆମର୍ ଇ ଅପେରା ଦେଖ୍ବାର୍ ଲାଗି ବାହାରୁ ବି ଲୋକ୍ ଆଏସନ୍, ଯେନ୍ଟାକି ହେଇନି ପାରବାର୍। ଆଉ ବହୁତ ଦୁଃଖ ଲାଗୁଛେ। ଆଇବା ବର୍ଷ ଟିକେ ଭଲ୍ ହେବା କହିକିରି ଆମକର୍ ସବୁ ବିଶ୍ୱାସ। ଆଉ ମାଆଙ୍କର ଆଶୀର୍ବାଦ ଥିଲେ ଆଇବା ବର୍ଷ ଫେର୍ ନୂଆ କରିକିରି ନୂଆ ଢାଞ୍ଚାରେ କରିପାରମୁ, ବହୁତ ବିଶ୍ୱାସ। ଆଉ ତାର୍ ସକାଲେ ମାନେ କି ଆଜ ଯେନ୍ତା ବଏଲ ଯତରା ହେଲା, ଆର ଦିନ ସକାଲେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ହେସି, ଯେନ୍ ପ୍ରୋଗ୍ରାମ୍ କି ବହୁତ ଭିଡ଼ ହେସନ୍, ବହୁତ ଲୋକ ଦେଖି ଆସନ୍ କି ଆମର୍ ମାଲିଡିହିନେ ଫେର୍ ସକାଳ ପାଇଲେ ପ୍ରୋଗ୍ରାମ୍ ଅଛି କହିକିରି, ସେଟା ବି ହେଇନି ପାରବାର୍। ଆଉ ଇ ବର୍ଷ ପୁରା ନିର୍ମାଲୁ ଭାବେ ଶୂନ୍ୟ ହେଇଯାଇଛେ। ଆଉ ଆଇବା ବର୍ଷ ବହୁତ ଭଲ ହେବା କହିକିରି ଆମର ଆଶା ବିଶ୍ୱାସ। ମାଆଙ୍କର ଆଶୀର୍ବାଦ ଥିଲେ ଇ କରୋନାଟା ବି ଦୂର ହେଇଯିବା ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ୍ ମାନେ କର୍ମୁ ବି, ଏଇଟା ଆମର ବହୁତ ଆଶା ଅଛି। ମାଆଙ୍କର ଆଶୀର୍ବାଦ ଥିଲେ ସବୁ ସୁଖ ଭଲ ହେବା ଆଉ ସବେ ସୁଖେ ଶାନ୍ତି ଦେବେ। ଜୁହାର।
କଁଟାପଲିର ମେମ୍ବର ମାନେ ଯୋଡ଼ିଛନ୍, ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗମା। ଆଉ କେନ୍ତା କାଣା ତାଙ୍କର କାର୍ଯ୍ୟକ୍ରମ ରହିଛେ, ଯେହେତୁ କୋଭିଡ କଟକଣା ଲାଗି ରହିଛେ, ତ କେନ୍ତା କାଣା କାର୍ଯ୍ୟକ୍ରମ କରୁଛନ୍ ସେ ବାବଦେ ଦୁଇ ପଦ କଥା ଲାଗମା। ଆଜ୍ଞା ଜୁହାର, ସବୁନୁ ପହଲା ତ ଆପଣଙ୍କ ନାଁଟା?
ମୋ ନାଁ ହେଉଛି ତରଣୀ କୁମାର ଭୋଇ। ଆଉ ଏଇ ଦୂରଦର୍ଶନ ତରଫରୁ ମୁଁ ଆପଣଙ୍କୁ ମାନେ ସମସ୍ତଙ୍କୁ ଜୁହାର କରୁଛେଁ। ଆଉ ଆମର ଏ ବଲିଯାତ୍ରା ଜମିଦାରପଡ଼ା BSS କ୍ଲବ୍ର ପ୍ରତିବର୍ଷ ଏଇ ବଲିଯାତ୍ରା ହୋଇ ଆସୁଅଛି। ତ ଏଇ ଯେଉଁ କୋଭିଡ଼ କଟକଣା ଲାଗି ଆମର ଯେଉଁ ପର୍ବଟା ହେଉଥାଏ, ଆଗ ଅପେକ୍ଷା ଏବେ କଟକଣା ଲାଗି ତାର ମାନେ ଆମେ କିଛି ପ୍ରୋଗ୍ରାମ୍ କରିନି। ଆଉ ଶାନ୍ତି ଶୃଙ୍ଖଳା ରଖିକିରି ଯେମିତି ଖାଲି ପୂଜାଟା ହେଉଛି ସେମିତି ପୂଜାଟା ହୋଇ ଆସୁଛେ। ଆଉ ନହେଲେ ଆଗ ଅପେକ୍ଷା ଏ ବର୍ଷ ଲୋକମାନେ ବି କମ୍, ବହୁତ କମ୍ ଆସିଛନ୍ ଏ କଟକଣା ଲାଗିକିରି। ଆଉ ଯେମିତି କଟକଣାକେ ମାନିକିରି ସମସ୍ତଙ୍କୁ ଆମେ କହୁଛୁଁ ଯେ ଆରାମସେ ମାନେ ଦୂରତା ରଖିକିରି ଇଏ ଆମର ଯେନ୍ ଯାତ୍ରା ଅଛି ଯାତ୍ରାକେ ଇଏ ପାଳନ କର୍ମା କହିକିରି ଆମେ ସମସ୍ତେ ଭାବିଛୁଁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ କି ସବୁ ବଛର ବାଗି ଇ ବଛର ଭିଡ଼ ନ, କିନ୍ତୁ ମାଙ୍କର ଦର୍ଶନ କରୁଛନ୍, ଯେନ୍ତା ଲୋକ ବାକ ମାନେ ଆସନ୍ ମାଙ୍କର ଦର୍ଶନ କରୁଛନ୍, ଯେନ୍ତା କୋଭିଡ ନିୟମକେ ମାନିକିନା ଡିଷ୍ଟାନ୍ସ ମେଣ୍ଟେନ୍ କରିନା ମାଙ୍କର ଦର୍ଶନ କରୁଛନ୍, ଯେନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଯେନ୍ ଇନେ ହେସି, ଯେନ୍ ନାଚ ଗାନା ପାଲା ହେସି, ସେ ସବୁ ଇ ବଛର ନାଇଁ କରାଯାଏ। ତ ଦେଖିଲେ ତ ଆପଣମାନେ ଇନେ କେନ୍ତା କାଣା ବଏଲ ମନା ହଉଛେ। ସବୁ ବଛର ଯେନ୍ତା ଜାକଜମକରେ ମନା ହେସି, ଇ ବର୍ଷ ସେନ୍ତା ଜାକଜମକରେ ବଏଲ ମନା ନି ହେବାର୍। କିନ୍ତୁ ମାଙ୍କର ବରୁଆ ବାହାରିଛେ, ମାଙ୍କର ବରୁଆ ହେଇ ଘର ଘର ପୂଜା ଖାଉଛେ। କିନ୍ତୁ ଯେନ୍ ଜାକଜମକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆସି, ଯେନ୍ ଇ ଏରିଆଟା ଦୁଲକି ଯାସି, ଯେନ୍ ଇ ଏଚ୍ କଁଟାପଲି ମାଲିଡିହି ଗାଁଟା ଗଜଗଜି ଯାସି, ସେ ହିସାବେ ଇ ବର୍ଷ ହେଇ ନି ପାରବାର୍। ଆର୍ ଲୋକଙ୍କର ବିଶ୍ୱାସ ରହିଛେ କି ମାଙ୍କର କୃପା, ମାଙ୍କର ଆଶୀର୍ବାଦ ଦେବା ଆଇବା ବଛରକେ ଫେର୍ ନେ ସେ ଧୁମଧାମ ସେ ବଏଲ ମନାବେ, I ଗାଁଟା ଦୁଲକି ଉଠବା ବୋଲି ଲୋକ ବିଶ୍ୱାସ କରୁଛନ୍। ତ ଆମର ଭିଡ଼ିଓ ଇନେ ରଖମା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମନୋଜ ପଟେଲ, ଦ ଜୁହାର।